ଦେଖନ୍ତୁ, ବାହାଘରର 2 ମାସ ପରେ ଶାଶୁଘରେ କିପରି ଅଛନ୍ତି ଆପଣମାନଙ୍କର ପ୍ରିୟର ଓଡ଼ିଆ ଅଭିନେତ୍ରୀ ଏଲିନା ସାମନ୍ତରାୟ। ତେବେ ଶାଶୁଘର ଲୋକ ତାଙ୍କୁ ଭଲ ପାଉଛନ୍ତି ନା ନାହିଁ? କିପରି ଦିନ କଟୁଛି ତାଙ୍କର ଶାଶୁଘରେ? ଶାଶୁଘର ଲୋକ ସମସ୍ତେ କ'ଣ ଏଲିନାଙ୍କୁ ଭଲ ପାଆନ୍ତି? ଏଲିନା କ'ଣ ତାଙ୍କ ଶାଶୁଘର ଲୋକଙ୍କୁ ପସନ୍ଦ କରୁଛନ୍ତି? ତେବେ କ'ଣ ରହିଛି ଆ ପଛର ଅସଲ ସତ୍ୟତା, ଅସଲ ରହସ୍ୟମୟ କଥା? ସବୁକିଛି ସମ୍ପର୍କରେ ଟିକିନିଖି କରି ତଥ୍ୟ ଜାଣିବା ପାଇଁ ନିଶ୍ଚିତ ରୂପେ ଆଜିର ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପରେ ହିଁ ସେ ସମ୍ପର୍କରେ ସବୁକିଛି ତଥ୍ୟ ଟିକିନିଖି କରି ଜାଣିବାକୁ ପାଇଯିବେ। ତେବେ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ଓଡ଼ିଆ ଅଭିନେତ୍ରୀ ଏଲିନା ସାମନ୍ତରାୟଙ୍କୁ ପସନ୍ଦ କରନ୍ତି, ତାଙ୍କ ଆକ୍ଟିଂକୁ ଭଲ ପାଆନ୍ତି, ନିଶ୍ଚିତ ରୂପେ କମେଣ୍ଟରେ ରେଡ୍ ହାର୍ଟ କମେଣ୍ଟ କରି, ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ତାଙ୍କର କେଉଁ ଫିଲ୍ମଟା ଆପଣଙ୍କୁ ସବୁଠୁ ଅଧିକ ମାତ୍ରାରେ ଭଲ ଲାଗେ, ତାହା ମଧ୍ୟ କମେଣ୍ଟରେ ଜଣାଇ ରଖିବେ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଏହି ଭିଡ଼ିଓକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଓଡ଼ିଆ ଅଭିନେତ୍ରୀ ଏଲିନା ସାମନ୍ତରାୟଙ୍କୁ ବେଶ ଭଲ ଭାବେ ଜାଣିଥିବେ, ଯିଏକି ଅନେକ ସାରା ଫିଲ୍ମରେ ଅଭିନୟ କରିଛନ୍ତି। ପ୍ରଥମ ଥର ପାଇଁ ଏକ ରିଆଲିଟି ଶୋରୁ ଜିତି ସେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ପାଦ ଥାପିଥିଲେ। ଏହାପରେ ପରବର୍ତ୍ତୀ ସମୟରେ ସେବେଠାରୁ ଆଜି ପର୍ଯ୍ୟନ୍ତ ଅନେକ ସାରା ଫିଲ୍ମରେ ଅଭିନୟ କରିଛନ୍ତି ଏଲିନା। ଏଲିନା ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ଅନେକ ସାରା ସୁନାମ ଅର୍ଜନ କରିଛନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ ଯେ ବର୍ତ୍ତମାନ ସମୟରେ ଏଲିନା ଅନୁରାଗ ପଣ୍ଡାଙ୍କୁ ପ୍ରେମ କରି ବିବାହ କରିସାରିଛନ୍ତି। ତେବେ ପ୍ରଶ୍ନ ଉଠୁଛି, ବାହାଘର ପରେ ଶାଶୁଘରେ କିପରି ଅଛନ୍ତି ଏଲିନା? ଶାଶୁଘର ଲୋକ ତାଙ୍କୁ ଭଲ ପାଆନ୍ତି ନା ନାହିଁ? ତେବେ ଏଲିନା ତାଙ୍କ ଶାଶୁଘର ଲୋକଙ୍କ ସହ ଏବେ କିପରି ଅଛନ୍ତି, ଚାଲନ୍ତୁ ଜାଣିବା। ତେବେ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଏଲିନା ତାଙ୍କ ଶାଶୁଘରେ ବହୁତ ଖୁସିରେ ଅଛନ୍ତି। ତାଙ୍କ କହିବା ଅନୁସାରେ ଶାଶୁଘର ଲୋକ ସମସ୍ତେ ତାଙ୍କୁ ବହୁତ ଭଲ ପାଆନ୍ତି। ଏଲିନା ମଧ୍ୟ ତାଙ୍କ ଶାଶୁଘର ଲୋକଙ୍କୁ ବହୁତ ଭଲ ପାଆନ୍ତି। ତାଙ୍କୁ ସମସ୍ତେ ସେମାନେ ମିଳିମିଶି ରହନ୍ତି। ସମସ୍ତେ ଏଲିନାଙ୍କୁ ବେଶ ପସନ୍ଦ କରନ୍ତି, ତାଙ୍କୁ ବହୁତ ସାରା ଭଲ ପାଇବା ଦିଅନ୍ତି, ନିଜ ଝିଅ ଭଳି ତାଙ୍କୁ ବହୁତ ଭଲ ପାଆନ୍ତି। ତେବେ ଫ୍ରେଣ୍ଡସ୍, ସେ ଥିଲା ଆଜିର ଭିଡ଼ିଓ। ଆପଣମାନଙ୍କୁ ଏଲିନା ଆଉ ତାଙ୍କ ଆକ୍ଟିଂ ଭଲ ଲାଗୁଥିଲେ ନିଶ୍ଚିତ ରୂପେ କମେଣ୍ଟରେ ରେଡ୍ ହାର୍ଟ କମେଣ୍ଟ କରି, ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ତାଙ୍କର କେଉଁ ଫିଲ୍ମ ଆପଣଙ୍କ ଫେଭରେଟ୍ ତାହା କମେଣ୍ଟରେ ଜଣାଇବେ।